ସହର_ଭିତରେ_ହାତୀପଲ, ଗୋଟିଏ କି ଦୁଇଟି ନୁହେଁ, ଏକାବେଳେ ପଶିଲେ ୨୪ ଟିକିଆ ହାତୀପଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟନା ସହରରେ। ବଜାର ମଝିରେ ଥିବା ବସଷ୍ଟାଣ୍ଡରେ ପଶିଯାଇଥିଲେ ୨୪ ଟିକିଆ ହାତୀପଲ। ତେବେ ଏତେ ସଂଖ୍ୟକ ହାତୀଙ୍କୁ ଦେଖି ଲୋକେ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିଥିଲେ। ବନ ବିଭାଗ ପକ୍ଷରୁ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଶହ ଶହ ସ୍ଥାନୀୟ ଲୋକ ମଧ୍ୟ ଲାଇଟ୍ ଏବଂ ମଶାଲ ଧରି ହାତୀଙ୍କୁ ତଡ଼ିବାକୁ ଚେଷ୍ଟା କରିଥିଲେ। ଏହାପରେ ହାତୀପଲ ସ୍ୱାମ ମୁଣ୍ଡାସାହି ଆଡ଼େ ଯାଇଥିବା ସୂଚନା ମିଳିଛି। ଯାହା ସୂଚନା ରହିଛି, ସହର_ଭିତରେ ଇଏ ୨୪ ଟିକିଆ ହାତୀପଲ ଦେଖିବାକୁ ମିଳିଛି। ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟନା ସହରରେ। ବଜାର ମଝିରେ ଥିବା ବସଷ୍ଟାଣ୍ଡରେ ୨୪ ଟିକିଆ ହାତୀପଲ ପଶିଯାଇଥିଲେ। ଏତେ ସଂଖ୍ୟକ ହାତୀଙ୍କୁ ଦେଖି ଲୋକ ମଧ୍ୟ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିଥିଲେ। ବନ ବିଭାଗ ପକ୍ଷରୁ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଯଦିଓ ଉଦ୍ୟମ କରାଯାଉଥିଲା, କିନ୍ତୁ ସ୍ଥାନୀୟ ଲୋକମାନେ ଲାଇଟ୍ ଏବଂ ମଶାଲ ଧରି ହାତୀଙ୍କୁ ତଡ଼ିବାକୁ ଚେଷ୍ଟା କରିଥିଲେ। ଏହାପରେ ହାତୀପଲ ସୁଆମୁଣ୍ଡା ସାହି ଆଡ଼େ ଯାଇଥିବା ସୂଚନା ମିଳିଛି।